କିଛିଦିନ ତଳେ ଭୁବନେଶ୍ୱରକୁ ଦେଶର ସ୍ପୋର୍ଟସ କ୍ୟାପିଟାଲ ଭାବେ ଘୋଷଣା କରାଯାଇଥିଲା। ଖେଳ ଓ ଖେଳାଳିଙ୍କୁ ପ୍ରୋତ୍ସାହନ ଦେବା ପାଇଁ ରାଜ୍ୟ ସରକାର 6ଟି ଏମ୍ଓୟୁ ବି କରିଥିଲେ। କିନ୍ତୁ ଦୁର୍ଭାଗ୍ୟର କଥା, ବିଭିନ୍ନ ଦାବି ନେଇ ରାସ୍ତାକୁ ଓହ୍ଲାଇଛନ୍ତି ଅନ୍ତର୍ଜାତୀୟ ସ୍ତରରେ ମେଡାଲ ବିଜେତା ପାରା ଖେଳାଳି। ଚାକିରି ପ୍ରଦାନ ସହ ପ୍ରୋତ୍ସାହନ ଓ କ୍ରୀଡ଼ା ସମ୍ମାନ ଦାବିରେ ପାରା ଖେଳାଳିମାନେ ଲୋୟର ପିଏମଜିରେ ଧାରଣା ଦେଇଛନ୍ତି।
ସମସ୍ତଙ୍କ ହାତରେ ମେଡାଲ। ଏମାନେ ସମସ୍ତେ ଜାତୀୟ ଅନ୍ତର୍ଜାତୀୟ ସ୍ତରର ପାରା ଖେଳାଳି। ରାଜ୍ୟ ପାଇଁ ଆଣିଛନ୍ତି ଅନେକ ଗୌରବ, କିନ୍ତୁ ଏମାନଙ୍କୁ ମିଳୁନି କୌଣସି ସରକାରୀ ସୁବିଧା। ନା ଏମାନଙ୍କ ପାଖରେ ସରକାରୀ ଚାକିରି ଖଣ୍ଡେ ଅଛି, ନା ମିଳୁଛି ପ୍ରୋତ୍ସାହନ। କ୍ରୀଡ଼ା ସମ୍ମାନ ତ ଏମାନଙ୍କ ପାଇଁ ସ୍ୱପ୍ନ। ରାଜ୍ୟ ସରକାରଙ୍କ ଅଣଦେଖା ମନୋଭାବ ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଛନ୍ତି ପାରା ଖେଳାଳି। ଏକାଠି ହୋଇ ଲୋୟର ପିଏମଜିରେ ଧାରଣା ଦେଇଛନ୍ତି।
ଷ୍ଟାଡ଼ିୟମର ଭିତ୍ତିଭୂମି ଏତେ କିଛି ମିଳିନି। ଆଉ ଛାଡ଼ନ୍ତୁ ଚାକିରି କଥା, ଆମେ 2016 ଯେତେବେଳେ ସୁଦାମ ମାରାଣ୍ଡି ସାର୍ ଥିଲେ, ସେତେବେଳେ ଆମେ ଦେଇଥିଲୁ। ସେ କହିଲେ ହଁ, ଆମେ ବିଧାନସଭାରେ କଥା ପକେଇବୁ। 2 ବର୍ଷ ହେଲା ଆମେ ସଂଘର୍ଷ କରି ଆସୁଛୁ, କିନ୍ତୁ ଲାଷ୍ଟରେ କିଛି ହେଲାନି। ସେଥିପାଇଁ ତ ଆମେ ବସିବା ପାଇଁ ବାଧ୍ୟ ହେଲୁ।
ନିଶ୍ଚୟ ଆମକୁ ଯେପରି ନର୍ମାଲ ପିଲାମାନଙ୍କୁ ତାଙ୍କ କ୍ୟାଟେଗୋରୀ ଅନୁସାରେ ବା ତାଙ୍କର ଯେଉଁ ଆଚିଭମେଣ୍ଟ ଅନୁସାରେ ଚାକିରି ଦେଉଛି, ଆମେ ମଧ୍ୟ ଚାହୁଁଛୁ ଯେଉଁମାନେ ଏସିଆନ୍ ଗେମ୍ ହେଉ, ଅଲିମ୍ପିକ୍ସ ହେଉ ବା ନ୍ୟାସନାଲ୍ ମେଡ଼ାଲ ମିଳୁଛି, ତାଙ୍କୁ ମଧ୍ୟ ସେଇ ସ୍ତରରେ ଚାକିରି ଦିଆଯାଉ। ଆଜି ଆମେ ଧାରଣାକୁ ଓହ୍ଲେଇଛୁ। ଯଦି ଆମକୁ ସରକାର ଏଇ ବିଷୟରେ ଆମକୁ ପ୍ରତିଶ୍ରୁତି ନ ଦିଅନ୍ତି ବା ଆମକୁ କିଛି ଏହାର ପନ୍ଥା ନ ବାହାର କରନ୍ତି, ତାହେଲେ ଏଇ ଧାରଣା ଜାରି ରହିବ। ଯେପର୍ଯ୍ୟନ୍ତ ଆମକୁ ଚାକିରି ନ ମିଳିଛୁ, ନ ପାଇଛୁ ବା ଏହାର ପ୍ରତିକାର ନ ବାହାରିଛି, ସେ ପର୍ଯ୍ୟନ୍ତ ଆମେ ଧାରଣା ଜାରି ରଖିବୁ।
ସରକାର ଯଦି ଚାହୁଁନା, ଯଦି ଭିନ୍ନକ୍ଷମ ଯଦି ସହଯୋଗ କରିପାରୁନାହାନ୍ତି, ତାହେଲେ ଘୋଷଣା କରିଦିଅନ୍ତି ଯେ ନାଇଁ, ପାରା ଅଲିମ୍ପିକ୍ ଆମ ଓଡ଼ିଶା ତରଫରୁ କେହି ଖେଳିବେନି, ଆଉ ସେଇଟା ବନ୍ଦ କରିଦେଉ। ସେ ବନ୍ଦ କରିଦେଉ ଯେ ସହଯୋଗ ଯେମିତି ନର୍ମାଲ ପିଲାମାନଙ୍କୁ ଚାକିରି ଦେଉଛନ୍ତି, ଯେମିତି ତାଙ୍କୁ କିଛି ମାନେ ତାଙ୍କ ଧାରଣା ଦେଇନାହାନ୍ତି, ନର୍ମାଲ ପିଲା ତାଙ୍କୁ ନ୍ୟାସନାଲରେ ତାଙ୍କୁ ଚାକିରି ଦେଲେ, କିନ୍ତୁ ଆମମାନଙ୍କୁ ପାରା ପିଲାମାନଙ୍କୁ ଆଜି ଅଣଦେଖା କରିବାରୁ ଆମେ ଆଜି ଏଠି ରାଜରାସ୍ତାକୁ ଓହ୍ଲେଇଛୁ।
ସେପଟେ କିନ୍ତୁ କ୍ରୀଡ଼ା ବିଭାଗର ନିୟମ ଅନୁଯାୟୀ ଖେଳାଳିଙ୍କୁ ପ୍ରୋତ୍ସାହନ ଦିଆଯାଉଛି ବୋଲି କ୍ରୀଡ଼ା ବିଭାଗ ପକ୍ଷରୁ କୁହାଯାଇଛି। ତେବେ କ୍ରୀଡ଼ା ବିଭାଗ ଖେଳାଳିଙ୍କୁ ନିଯୁକ୍ତି ଦେଉନି, ଗୃହ ଓ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ନିଯୁକ୍ତି ଦିଆଯାଉଛି। ଏହାଛଡ଼ା ଖେଳାଳିଙ୍କୁ ପୁରସ୍କାର, କ୍ରୀଡ଼ା ସମ୍ମାନ ଦେବା ପାଇଁ ବିଚାର କରାଯିବ। ତେବେ ଆପୋଷ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ହୋଇପାରିବ ବୋଲି କ୍ରୀଡ଼ା ବିଭାଗ ଉପସଚିବ କହିଛନ୍ତି।
ପାରା ଆଥଲେଟ୍ ଯେଉଁମାନେ ଅଛନ୍ତି, ସେମାନେ ଯଦି ପ୍ରପର୍ ଆପ୍ଲିକେସନରେ ଆପ୍ଲାଏ କରିବେ, ତେବେ ତାକୁ ଆମେ ନିଶ୍ଚୟ ତର୍ଜମା କରିବୁ କି ଆମ ପାଖକୁ ଯଦି ସେମିତି କିଛି ଆସିଲା, ତେବେ ଆମେ ମଧ୍ୟ ନା, ଆମେ ତ ଡାଇରେକ୍ଟ ରିକ୍ରୁଟମେଣ୍ଟ ଅଥରିଟି ନୁହଁ। ଡାଇରେକ୍ଟ ରିକ୍ରୁଟମେଣ୍ଟ ଅଥରିଟି ହେଉଛନ୍ତି ଆମର ହୋମ୍ ଡିପାର୍ଟମେଣ୍ଟରେ, ସେମାନେ କରିବେ କିମ୍ବା କୌଣସି ପବ୍ଲିକ୍ ସେକ୍ଟର କରିବେ। ଯଦି ସେମାନେ ସେଠି ଆପ୍ଲାଏ କରିଛନ୍ତି, ତାର ତଥ୍ୟ ଆମକୁ ଦିଅନ୍ତୁ, କିମ୍ବା କାହିଁକିନା ଆମେ ଡାଇରେକ୍ଟ ଯେହେତୁ ରିକ୍ରୁଟମେଣ୍ଟ କରୁନାହୁଁ।
ରାଜ୍ୟ କ୍ରୀଡ଼ା ଇତିହାସ ପାଇଁ 2018 ସ୍ୱର୍ଣ୍ଣିମ ଅଧ୍ୟାୟ ଲେଖିଛି, ଏଥିରେ ସନ୍ଦେହ ନାହିଁ। ବିଶ୍ୱକପ୍ ଠାରୁ ଆରମ୍ଭ କରି ଅନେକ ମର୍ଯ୍ୟାଦାପୂର୍ଣ୍ଣ ଚାମ୍ପିଅନସିପ୍ ଏହି ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଖେଳାଯାଇଛି। ରାଜ୍ୟର ରହିଛନ୍ତି ଅନେକ ଭିନ୍ନକ୍ଷମ ଖେଳାଳି। ରାଜ୍ୟ ସରକାର ସେମାନଙ୍କୁ ବାରମ୍ବାର ଅଣଦେଖା କରୁଛନ୍ତି, କେବଳ ସାମୟିକ ଭାବରେ ଆର୍ଥିକ ପୁରସ୍କାର ଦେଇ ହାତ ଯୋଡ଼ି ଦେଉଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବିଶ୍ୱରେ ଅନେକ ନାଁ କମାଇଥିବା ଭିନ୍ନକ୍ଷମ ଖେଳାଳି ଏବେ ରାଜରାସ୍ତାରେ। ଆଗାମୀ ଦିନରେ ରାଜ୍ୟ ସରକାର ଏହି ଖେଳକୁ ବନ୍ଦ କରନ୍ତୁ ବୋଲି ସେମାନେ ଅଭିଯୋଗ କରିଛନ୍ତି। ଯଦି ଏହାକୁ ନ ବନ୍ଦ କରାଯାଏ, ରାଜରାସ୍ତାରେ ଏହାର ଆନ୍ଦୋଳନ ଆହୁରି ତୀବ୍ରତର ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।